ବିଜେଡ଼ିର ହେଭିୱେଟ୍ ଦିନେ ଥିଲେ ଅଲୋଡ଼ା, ବବିଙ୍କ ଜାଗା ନେଇଯିବେ ଲୁଲୁ। କମ୍ କୁହନ୍ତି, ଚାପି ଚୁପି ରୁହନ୍ତି। ଲୁଲୁ ଭାଇ ବନାମ ବବି ଭାଇ। ବବି ରଡ଼ନ୍ତି, ଲୁଲୁ କୁହନ୍ତି କମ୍। ବିଜେଡି ବିଶ୍ୱାସୀ ହୋଇଗଲେ ଲୁଲୁ। ବିବାଦରେ ଛନ୍ଦି ହୋଇ ବି ସାଜିଛନ୍ତି ଧୁଆମୂଳା। ଏବେ ବିଜେଡ଼ିର ସୁନାପୁଅ ଲୁଲୁ। ପ୍ରଥମେ କିଶନନଗର,ପରେ ମାହାଙ୍ଗାରେ ଥିଲେ ନମ୍ବର ୱାନ ନେତା। କଂଗ୍ରେସ ଗଡ଼କୁ ସଫା କରି କରି ଚାଲିଥିଲେ। ପରେ ବିଜେପିର ଫୁଲ ଫୁଟିବାକୁ ଦେଉନଥିଲେ ରାଜ୍ୟର ଏବେକା ପୁରୁଖା ସେବେକାର ବିଜୁ ଜନତା ଦଳର ହେଭିୱେଟ୍ ନେତା। ହେଲେ ପାଣି ବଦଳାଏ ସ୍ରୋତର ଦିଗ, ସବୁବେଳେ ଗୋଟିଏ ରେଖାରେ ବହେ ନାହିଁ ପବନ। ଏବେ ବିଜେଡି ଘର ଖାଁ ଖାଁ, ନେତା ଦେଲେଣି ଦଳଡିଆଁ। ଘର ଅନ୍ଧାର ଲାଗୁଛି ଯେମିତି ପଡ଼ିଯାଇଛି ଅଭିଶାପ। ଦଳ ଖୋଜୁଛି ବଳ, ହେଲେ ବଳ ବଦଳରେ ନେତା କରୁଛନ୍ତି ଦଳକୁ ଫାଳ ଫାଳ। ଦର୍ଶକ ବନ୍ଧୁ, ବିଜେଡି ନେତାଙ୍କ ପାଇଁ ଦିନେ ସବୁକିଛି ଥିଲେ ବବି ଭାଇ। ସୁପ୍ରିମୋଙ୍କ ନିର୍ଦ୍ଦେଶ ଥିଲା ତାଙ୍କ ପାଇଁ ବେଦର ଗାର। ନା ଏବେ ସୁପ୍ରିମୋ ଖୋଜୁଛନ୍ତି ନା ସେନାପତି। ଏବେ ସେ କେବଳ ଯାଜପୁର ବିଜେଡିକୁ କେମିତି ଉଠାଇବେ ରହିଛି ତାଙ୍କ ଲକ୍ଷ୍ୟ। କାରଣ ଯାଜପୁରରେ ଫୁଟିଯାଇଛି ବଡ଼ ବଡ଼ ପଦ୍ମ, ଶଙ୍ଖ ଆଉ ଦେଖିବାକୁ ମିଳୁନି। କେବଳ ଯାଜପୁର ନୁହଁ, ସାରା ରାଜ୍ୟରେ ଆଜି ଏଭଳି ସ୍ଥିତି ହୋଇଛି ଯେ ବିଜେଡିର ନେତାଙ୍କ ପାଇଁ ରହିଛି ଦୁଇଟି ରାସ୍ତା। ମୁହଁ ଖୋଲି ଦଳରୁ ବିଦା ହୁଅ କିମ୍ବା ମୁହଁ ବନ୍ଦ କରି ଶୁଭ ଦିନକୁ ଅପେକ୍ଷା କର। ହଁ ଆଜ୍ଞା, ଗତ 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳପତି ନବୀନ ଗଢ଼ିଥିଲେ ନୂଆ ଟିମ୍। ସେହି ଟିମ୍ରେ ଲୁଲୁ ଭାଇ ଓ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ନିର୍ବିବାଦୀୟ ଚେହେରା ପାଇଁ ତାଙ୍କୁ ବିଜେଡି ମୁଖ୍ୟାଳୟର ଉପସଭାପତି ଭାବେ ଚୟନ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ 70 ଜଣଙ୍କୁ ସେମାନଙ୍କ ଟ୍ରାକ୍ ରେକର୍ଡ ଅର୍ଥାତ୍ ବିଜେଡିର ସପକ୍ଷବାଦୀ ନେତା ହିସାବରେ ଭିନ୍ନ ଭିନ୍ନ ପଦବୀରେ ଚୟନ କରାଯାଇଥିଲା। ହେଲେ ଅତୀତରେ ବିବାଦୀୟ ନେତାଙ୍କୁ ଦଳ କରିଛି ବିଜେଡିରୁ ବିଦା, କିନ୍ତୁ ପ୍ରତାପ ହୋଇନାହାନ୍ତି ବିଦା। ଦର୍ଶକ ବନ୍ଧୁ, ମାହାଙ୍ଗା ଡବଲ ମର୍ଡର କେସ୍ରେ ଛନ୍ଦି ହୋଇଯାଇଥିବା ନେତାଙ୍କର ଏବେ ବିଜେଡିରେ ଖୁବ୍ ଦବଦବା। ସୁପ୍ରିମୋଙ୍କ ଆଦେଶ ଆଉ କାମ ଦେଉନଥିବା ଚର୍ଚ୍ଚା ହେବାରେ ଲାଗିଛି। ମୁଖ୍ୟାଳୟକୁ ଏବେ ସମ୍ଭାଳୁଛନ୍ତି ହେଭିୱେଟ୍ ନେତା ଲୁଲୁ ଭାଇ। ତାଙ୍କ ସିଗ୍ନେଚର ଏବେ ବଡ଼ ବଡ଼ ନେତାଙ୍କ ପାଇଁ ବାହାର ରାସ୍ତା ଖୋଲିଦେଇଛି। ଆଗରୁ ରାଜ୍ୟ ବିଜେଡିର ସଂଗଠନକୁ ବବି ଭାଇ ସମ୍ଭାଳୁଥିଲେ, ଏବେ ଲୁଲୁ ଭାଇ ନେତାଙ୍କ ମୁଣ୍ଡରେ ଖଣ୍ଡା ହୋଇ ବୁଲୁଥିବା ଚର୍ଚ୍ଚା ହେବାରେ ଲାଗିଛି। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ପରି ଏବେ ବିଜେଡିରେ ଏପରି ସ୍ଥିତି ଆସି ପହଞ୍ଚିଛି। ଏହା ବ୍ୟତୀତ ପୁଅ ଅଙ୍କିତଙ୍କ ପାଇଁ ନିକଟରେ ଅଡୁଆରେ ପଡ଼ିଥିଲେ ବରିଷ୍ଠ ନେତା ପ୍ରତାପ ଜେନା। 45 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଥିଲା ପୁଅଙ୍କ ଉପରେ। ହେଲେ କୁଆଡ଼େ ଗଲା ସେ ଘଟଣା, ପ୍ରଶ୍ନ ଉଠୁଛି। 5 ଥରର ବିଧାୟକ ତଥା ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିଲେ ଲୁଲୁ ଭାଇ। ତାଙ୍କ କାର୍ଯ୍ୟକାଳ ସମୟରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ହୋଇଛି ଅନେକ ପରିବର୍ତ୍ତନ। ତଥାପି ବି ତାଙ୍କ ନାମରେ ଅନେକ ଅଭିଯୋଗ ଆସିଥିଲା। ହେଲେ ଆଗରୁ ଅଲୋଡ଼ା ଥିଲେ ଲୁଲୁ ଭାଇ, ଏବେ ବିଜେଡିର କେମିତି ସାଜିଲେ ବିଜେଡି ମୁଖିଆ? ଦଳ ବିରୋଧୀ ନହେବା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହୋଇଛି ବୋଲି ଅନେକ ଚର୍ଚ୍ଚା କରୁଥିଲେ ବି ପ୍ରତାପଙ୍କ ପାୱାର ପଛରେ କାହାର ରହିଛି ହାତ, ଏ ପ୍ରଶ୍ନ ସଭିଙ୍କ ମନରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।